କୁବଳୟା ଗୋଡ଼େଇଛି କୃଷ୍ଣଙ୍କ ପଛରେ। ଏ ବାପା ମା ମାନେ ସମସ୍ତେ ଦେଖୁଛନ୍ତି, ମଥୁରାର ନର ନାରୀ ସମସ୍ତେ ଦେଖୁଛନ୍ତି, ଗୋଟେ ବିରାଟ ମତ ହସ୍ତି, ତାଙ୍କ ପାଖରେ ଠିଆ ହେଇଛି ଗୋଟିଏ କୁନି ଛୁଆ। ସମସ୍ତେ ଦେଖୁଛନ୍ତି ଆଜ୍ଞା। ଦୟା, ଗୋଟେ ଦୟା ଭାବ ମନରେ ରହିବା ଦରକାର ଆଜ୍ଞା। ଦୟା ଭାବ, ଗୋଟେ କୁନି ଛୁଆକୁ ଏଡ଼େ ବଡ଼ ମତ ହସ୍ତି। ମଥୁରାର ନର ନାରୀମାନେ ଚିନ୍ତା କରୁଛନ୍ତି, ହେ ବିଧାତା, କାହିଁକି ଏ ଛୁଆ ଦିଟା ଆସୁଥିଲେ ତାଙ୍କ ମାମୁଁ ଡକେଇ ଦେଲେ ବୋଲି? ଆମକୁ ତ ଲାଗୁଛି ଏ କଂସ ଡକେଇକି ଆଣିଛି ଏ ଛୁଆ ଦିଟାଙ୍କୁ କେବଳ ମାରିବା ପାଇଁ। ହେ ଭଗବାନ, ଏ ଛୁଆ ଦିଟାର ବାପା ମା କେମିତି ଛାଡ଼ିଲେ ତାଙ୍କୁ, ଏ ଛୁଆ ଦିଟାକୁ? ଏ ବାପା, କବି ଭକ୍ତଚରଣ ଦାସ, କାବ୍ୟର ନାଁ ମଥୁରା ମଙ୍ଗଳ, ଗୋଟିଏ ପଦ ଆଣିବା ଆଜ୍ଞା। ଆଗେ ଧାଇଁଛନ୍ତି ନନ୍ଦ ତନୁଜ, ପଛେ ଗୋଡ଼ାଇଛି ବଳିଷ୍ଠ ଗଜ।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପରମାନନ୍ଦ।
ମାୟା ଭଣ୍ଡାର ଆରମ୍ଭିଲେ କୂଟ, ଯେସନେ ଇନ୍ଦ୍ର ଜାଲ କପଟ। ଆହା ଜାଣନ୍ତା, ଆହା ଜାଣନ୍ତା, ନୁହେଁ ଦେଖନ୍ତା ଜନେ ଜାଣନ୍ତା।
ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ହରି।
ନନ୍ଦର ନନ୍ଦନ ପରମାନନ୍ଦ। ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପରମାନନ୍ଦ।
ଆଗେ ଚାଲିଛନ୍ତି ନନ୍ଦ ତନୁଜ, ପଛେ ଗୋଡ଼ାଇଛି ବଳିଷ୍ଠ ଗଜ। ଦୌଡ଼ିକି ପଳଉଛନ୍ତି ଭଗବାନ କୃଷ୍ଣ, ପଛେ ପଛେ ଗୋଡ଼େଇଛି ବଳିଷ୍ଠ ଗଜ। ଏ ବାବା, ଆରେ ଦୟା ନାହିଁ ଟିକେ କାହାରି ହୃଦୟରେ? ଗୋଟେ କୁନି ଛୁଆକୁ ଗୋଟେ ବଳିଷ୍ଠ ଗଜ ଗୋଡ଼େଇଛି, ମଥୁରାର ନର ନାରୀମାନେ ସବୁ ଚାହିଁକି ଦେଖୁଛନ୍ତି। ଆରେ ଦୟା ନାହିଁ ଟିକେ ତ କାହାରି ହୃଦୟରେ? ଗୋଟେ କୁନି ଛୁଆ ପାଖରେ ଗୋଟେ ଏଡ଼େ ବିରାଟ ବଳିଷ୍ଠ ଗଜ, ଦୟା ମାୟା ନାହିଁ ହୃଦୟରେ? ଏ ବାପା ମା ମାନେ ମନେ ରଖିବେ ଆଜ୍ଞା, ଦୟା କାହାକୁ କହନ୍ତି ଆପଣ ୟାଦ କରନ୍ତୁ ନା। ଦୟାକୁ ଓଲଟେଇ ଦିଅନ୍ତୁ ଆଜ୍ଞା, ୟାଦ ଆପଣ ମନେ ପକାନ୍ତୁ, ମୋ ବିଗତ ଦିନରେ ମୋତେ କେହି ଜଣେ ଦୟା କରିଥିଲେ, ଆଜି ମୁଁ ଏଡ଼େ ବଡ଼ ହେଇଛି। ମୋ ବାପା ମାଙ୍କ ଦୟା ହଉ, ମୋ ଗୁରୁଙ୍କ ଦୟା ହଉ, ମୋ ଈଶ୍ୱରଙ୍କ ଦୟା ହଉ, ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ୟାଦ କରନ୍ତୁ ନା। ଆପଣଙ୍କୁ କେହି ଦୟାବାନ ଲୋକ, କେହି ଦୟାବାନ ଈଶ୍ୱର ନହେଲେ ଆପଣଙ୍କୁ ଦୟା କରିଛନ୍ତି ବୋଲି ଆପଣ ଆଜି ଏ ଜାଗାରେ ବସିଛନ୍ତି। ୟାଦ କରନ୍ତୁ, ତାପରେ ଓଲଟେଇ ଦେଲେ ଆପଣଙ୍କ ମନରେ ଆପେ ସେ ଭାବଟା ଆସିଯିବ, ଦୟା। ଆଜ୍ଞା ଯିବେ ଦୟା, ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ନାଇଁ କି ଆଜ୍ଞା? ମଥୁରାର ନର ନାରୀମାନେ କହୁଛନ୍ତି, ଆରେ ଦୟା ଭାବ ନାହିଁ ଟିକେ କାହାରି ମନରେ? ଏ ବାପା ମା ମାନେ, ସଂସାରରେ ଯିଏ ସବୁବେଳେ ଦୟା ଭାବ ଅନ୍ୟକୁ ଦେଖାଉଥାଏ, ଭଗବାନ ତାକୁ ଦୟା କରିଥାନ୍ତି। ହଁ ଆଜ୍ଞା, ଆମେ ଯଦି ଅନ୍ୟକୁ ଦୟା ଭାବ ଦେଖେଇଥିବା, ଆମ ପାଇଁ ଈଶ୍ୱର ହିଁ ଅଛନ୍ତି। ମୁଁ ଗୋଟେ କୁନି କଥା, ଛୋଟିଆ କଥାଟେ ଆପଣମାନଙ୍କୁ କହୁଛି ଆଜ୍ଞା, ମନ ଦେଇକି ଶୁଣିବେ। ମହାବୀର, ଆପଣଙ୍କର ମହାବୀରଙ୍କ ନାଁ ଶୁଣିଛନ୍ତି, ଯିଏ ଜୈନ ଧର୍ମର ପ୍ରବର୍ତ୍ତକ ଥିଲେ ମହାବୀର। ଏଇ ମହାବୀର ଯେତେବେଳେ କୌଶାମ୍ଭୀ ନଗରରେ ରହୁଥିଲେ, ସେ ସମୟରେ କୌଶାମ୍ଭୀ ନଗରରେ ଥିଲାବେଳେ ଚାରିଆଡ଼େ ଜୟ ଜୟକାର ଶୁଭୁଥିଲା, ମହାବୀରଙ୍କର ଜୟ, ତୀର୍ଥଙ୍କର ଜୟ, ଚାରିଆଡ଼େ ଜୟ ଜୟକାର ଶୁଭୁଥିଲା। ଲୋକମାନେ ତାଙ୍କ ସାନ୍ନିଧ୍ୟ ଟିକେ, ତାଙ୍କ ପାଖରେ ଟିକେ ଠିଆ ହେବା ପାଇଁ ନିଜର ଅହୋଭାଗ୍ୟ ମନେ କରୁଥିଲେ। କାହା ଦୁଆରକୁ ଯାଆନ୍ତିନି ମହାବୀର, ଦାଣ୍ଡେ ଦାଣ୍ଡେ ଚାଲିଥାନ୍ତି, ତାଙ୍କ ପଛରେ ହଜାର ହଜାର ଶ୍ରଦ୍ଧାଳୁ ସବୁ ଗୋଡ଼େଇଥାନ୍ତି। ଇଏ ମହାବୀର ଯୋଉଠି ଠିଆ ହେଇ ପଡ଼ୁଥାନ୍ତି, ସେଠି ରାଇଜ ସାରା ଲୋକ ଏକାଠି ହେଇଯାଉଥାନ୍ତି। ମହାବୀରଙ୍କ ମୁହଁରୁ ଯାହା ବାହାରୁଥାଏ ଲୋକ ଗ୍ରହଣ କରୁଥାନ୍ତି।
ମୁଁ କାହିଁ କହୁଛି ଆଜ୍ଞା, ଯିବେ ଦୟା। ଏଇ ସମୟରେ ଏ କୌଶାମ୍ବୀ ନଗରରେ ନାରୀ ଦାସୀ ପ୍ରଥା ଚାଲିଥାଏ। କୃଷଭାନୁ ବୋଲି ଜଣେ ଟିକେ ଧନୀ ଶ୍ରେଣୀର ଲୋକ, ସିଏ ଗୋଟିଏ ନାରୀକୁ, ସେ ନାରୀଟିର ନାଁ ହେଉଛି ଚନ୍ଦନା। ଏ ଚନ୍ଦନାକୁ ଦାସୀ ହିସାବରେ କିଣିଥାଏ, ମାନେ ଚାକରାଣୀ ହିସାବରେ ରଖିଥାଏ। ବହୁତ ଅତ୍ୟାଚାର ସହୁଥାଏ ଏବଂ ଏ କୃଷଭାନୁର ସ୍ତ୍ରୀ ଯିଏ ବହୁତ ଅତ୍ୟାଚାର କରୁଥାଏ ଚନ୍ଦନା ଉପରେ। ଚନ୍ଦନାର ବୟସ ଆସ୍ତେ ଆସ୍ତେ ନଇବାକୁ ଲାଗିଲା, ଆଉ ଚାହୁଁ ଚାହୁଁ ବୁଢ଼ୀ ହଉଥାଏ ଚନ୍ଦନା। ଅତ୍ୟାଚାର ସେତେ ବଢୁଥାଏ। ଶେଷରେ ଅନ୍ନ ଖାଇବାକୁ ଦେଲେନି, ଖୁଦ ଦିଅନ୍ତି। ଏ ଖୁଦରେ ଯାଉ ଟିକିଏ କରିକି ନିଜେ ରୋଷେଇ କରିକି ଚନ୍ଦନା ଖାଏ। ଗୋଡ଼ରେ ଲୁହା ଜଞ୍ଜିରର ବେଢ଼ି ପଡ଼ିଛି ଗୋଡ଼ରେ, କାଳେ ବାହାରକୁ ପଳେଇକି କାହାକୁ କହିଦବ ମତେ ଖାଇବାକୁ ଦଉନାହାନ୍ତି ବୋଲି, ନିନ୍ଦା ହବ। ତେଣୁ ଗୋଡ଼ରେ ବେଢ଼ି, ଗୋଡ଼ରେ ଲୁହା ଜଞ୍ଜିରର ବେଢ଼ି ପଡ଼ିଛି ଚନ୍ଦନାର। ଏମିତି ଘୁଷୁରି ଘୁଷୁରି ନିଜେ ରୋଷେଇ ଯାଉ ଟିକିଏ କରିବ, ନିଜେ ଖାଇବ। ତାପରେ ମଧ୍ୟ କେତେବେଳେ କେମିତି ତାଙ୍କ ସ୍ତ୍ରୀ ଆସି କୋରଡ଼ାରେ ପିଠିକି ବାଡ଼ାନ୍ତି, ସହିକି ସେମିତି ପଡ଼ିଥିବ। କିଛି ମୁଁ ଚାକରାଣୀ ନା, ମୁଁ ଦାସୀ, ମୋତେ ତ ବିକ୍ରି କରିଦିଆ ହେଇଛି। ସେତେବେଳେ ଦାସୀ ପ୍ରଥା ଚାଲିଥିଲା ଆଜ୍ଞା। ମୋତେ ତ ବିକ୍ରି କରିଦିଆ ହେଇଛି। ଚନ୍ଦନା ଆଖି ପାଣି ଆଖିରେ ମାରି ସେମିତି ପଡ଼ି ରହିଥାଏ ଚନ୍ଦନା। ଗୋଡ଼ରେ ଲୁହାର ଶିକୁଳି, ଯାଉ ଟିକିଏ ମାତ୍ର ଖାଇ ଅନ୍ଧାରିଆ ଘର ଭିତରେ ପଡ଼ିଥାଏ ଚନ୍ଦନା। ଏତିକି ବେଳେ କାନରେ ବାଜିଲା, ଜୟ ମହାବୀରଙ୍କର ଜୟ, ଜୟ ତୀର୍ଥଙ୍କର ଜୟ। କାନରେ ବାଜିଲା। ଯାଉଟା ନିଜେ ରୋଷେଇ କରିଛି, ଏ ଯାଉ ତାଟିଆଟା ହାତରେ ଧରି ଯାଉ ତାଟିଆକୁ ଦେଖି ମନେ ମନେ ଚନ୍ଦନା ଭାବିଲା, କହିଲା, ଏ ଯାଉ ଟିକକ ମହାବୀର, ଭଗବାନ ମହାବୀର ମୋ ହାତରୁ ଖାଇଦିଅନ୍ତେନି। ଗୋଡ଼ରେ ପଡ଼ିଛି ଲୁହା ଜଞ୍ଜିରର ବେଢ଼ି, ହାତରେ ଟିକିଏ ଯାଉ କରିଛି, ଯୋଉ ଯାଉ ଟିକକ ଖାଇ ଦିନମାନ ରହିବ, ସେତିକି ଯାଉ ମାତ୍ର, ଆଉ ଖାଇବାକୁ ବି ନାହିଁ। ଯଦି ମାଗିବ ଖାଇବାକୁ, ପିଠିରେ ବାଜିବ ଚାବୁକର ପ୍ରହାର। କେତେ କଷ୍ଟରେ ଅଛି, ଲୁଗା ଖଣ୍ଡଟା ନାହିଁ, 20 ଜାଗାରେ ଚିରି ଯାଇ ଗଣ୍ଠି ପଡ଼ିଛି ସେ ଲୁଗା ଖଣ୍ଡଟି, ଯୋଉ ଚନ୍ଦନା ପିନ୍ଧିଛି ଲୁଗା। ଯାଉ ତାଟିଆଟାକୁ ଧରି ମନେ ମନେ ଭାବିଲା, ଆଜି ଦିନମାନ ପାଇଁ ଏତିକି ଖାଦ୍ୟ ମାତ୍ର ମୋର ସମ୍ବଳ, ଆଉ ମାଗିଲେ ବି କେହି ଦେବେନି। କିନ୍ତୁ ମୁଁ ଶୁଣୁଛି ଏ ମହାବୀର କୁଆଡ଼େ ଭଗବାନଙ୍କର ଅବତାର, ଏଇ ତ ମୋ ଦୁଆର ମୁହଁ ଦେଇକି ଯାଉଛନ୍ତି, କେମିତି ଘୁଷୁରି ଘୁଷୁରି ଯାଇ ଟିକେ ଦେଖିଦିଅନ୍ତି, ଆଉ ଆଜି ଦିନଟା ପଛକେ ମୁଁ ଉପାସରେ ରହିଯାନ୍ତି, ମୋ ହାତରେ ଏ ଯାଉଟା କରିଛି, ଭଗବାନ ଟିକେ ଯାଉ ଖାଇଦିଅନ୍ତେନି ମୋ ହାତରୁ। ଚନ୍ଦନା ମନ ଭିତରେ ଏଇ କଥାଟି ରହିଛି। କଲା କ'ଣ, ଲୁହାର ଶିକୁଳି ଗୁଡ଼ାକ ତ ଗୋଡ଼ରେ ବନ୍ଧା ହେଇଛି ନା, ଘୋଷାରି ଘୋଷାରି ଲୁହା ଶିକୁଳିକୁ ଗୋଡ଼ ଘୋଷୁରି ଘୋଷୁରି ରାସ୍ତା କଡ଼ ପର୍ଯ୍ୟନ୍ତ ପଳେଇଲା। ଯୋଉ ରାସ୍ତାରେ ଭିଡ଼, ପ୍ରବଳ ଭିଡ଼, ହଜାର ହଜାର ଲୋକ ଆସୁଛନ୍ତି ପଛେ ପଛେ, ମହାବୀରଙ୍କର ଜୟ, ମହାବୀରଙ୍କର ଜୟ। ମହାବୀର ଆସୁଛନ୍ତି। ରାସ୍ତା କଡ଼ରେ ଲୁହା ଶିକୁଳି ଲାଗିଛି, ଯାଉ ତାଟିଆଟିକୁ ଏମିତି ଧରି ଚନ୍ଦନା ବସିଛି। ଛୁଆଟି ଦିନରୁ ବୁଢ଼ୀ ହେଲାଣି, ଜୀବନ ସାରା ମାଡ଼ ଗାଳି ଯନ୍ତ୍ରଣା ଛଡ଼ା ଆଉ କିଛି ପାଇନି ତା ଜୀବନରେ। ମହାବୀରଙ୍କର ଦୃଷ୍ଟି ପଡ଼ିଗଲା, ଅନେଇ ଦେଲେ, ଦେଖିଲେ ମାଟି ଘୁଷୁରି ଘୁଷୁରି ତାଙ୍କ ପାଖକୁ ଆସୁଛି। ମହାବୀର ପାଟି କରି ଉଠିଲେ, ରହ ମା, ରହ, ତୁ ସେଇଠି ରହ, ତୋ ପୁଅ ଯାଉଛି ତୋ ପାଖକୁ, ତୁ ସେଇଠି ରହ। ଦୌଡ଼ିଗଲେ ମହାବୀର, ଦେଖିଲେ ହାତରେ ଯାଉ, କିଛି କହିଲେନି, ହାତରୁ ଯାଉ ତାଟିଆଟା ସିଧା ନେଇ ଆସିଲେ, ତାଙ୍କରି ସାମ୍ନାରେ ଠିଆ ହେଇକି ଖାଇଦେଲେ। ଯାଉ ମହାବୀର ଯାଉ ଖାଉଛନ୍ତି, ଚନ୍ଦନା ଆଖିରୁ ଧାର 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 ଲୁହ ଝରି ପଡୁଛି। ଅନେଇଛି ଚନ୍ଦନା, ଯାଉ ଖାଉଛନ୍ତି ମହାବୀର। ଚନ୍ଦନା ସେମିତି ଗୋଡ଼ରେ ବେଢ଼ି ପଡ଼ିଛି, ଲୋକମାନେ ସବୁ ଭିଡ଼ ହେଇଗଲେଣି। ଚନ୍ଦନା ଏମିତି ଅନେଇଥାଏ। ମହାବୀର ପଚାରିଲେ, ମା, ଇଏ କି ଅବସ୍ଥା? ମୋ ମାର ଇଏ କି ଅବସ୍ଥା? ଆରେ କେହି ତ ହେଲେ ଦେଖ, ଇଏ ଆମ ମା, ଆମ ନାରୀ ଜାତି, ଆମ ମା। ଆରେ କେହି ତ ଦେଖ, ଏମାନଙ୍କୁ କେହି ତ ସୁରକ୍ଷା ଦିଅ। ଗୋଟେ ମା ଗୋଡ଼ରେ ଲୁହାର ବେଢ଼ି ପଡ଼ିଛି, ମା ଖୁଦର ଯାଉ ଖାଉଛି, ଖାଇବାକୁ ନାହିଁ, ତା ମୁହଁର ଅବସ୍ଥା, ତା ଦେହର ଅବସ୍ଥା, ସାତ ସିଆଁ ଲୁଗା ପିନ୍ଧିଛି, କାହାରି ଦୃଷ୍ଟି ପଡୁନି ରେ। ଆମ ମାର ଏ ଅସମ୍ମାନ, କିଏ ତୁ ମା? ଚନ୍ଦନା ଏଇଠି କହିଲା, ହେ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ଆଜି ଦିନଟି ମୁଁ ଉପାସ ରହିଗଲେ ମୁଁ ମରିଯିବିନି ଠାକୁରେ। ଉପାସ କାହିଁ ରହିବୁ ମା? ନାଇଁ, ଏଇ ଯୋଉ ଯାଉ ତାଟିଆଟା ତମେ ଖାଇଦେଲ, ଆଜି ଦିନ ମାନେ ରାତି ପାଇଁ ଏତିକି ହିଁ ମୋର ଥିଲା, ଆଉ ଦ୍ୱିତୀୟ ଗ୍ରାସ ପାଇଁ ମୋ ପାଖରେ କିଛି ନାହିଁ। ମୋ ପେଟ ପୁରିଗଲା, ମୁଁ ନିଜେ ନ ଖାଏ, ମୋ ହାତରୁ ନେଇକି ତମେ ଖାଇଦେଲ ନା, ମୋ ପେଟ ପୁରିଗଲା, ପୁରିଗଲା ମୋ ପେଟ। ଜୀବନ ସାରା ଯେତେ କଷ୍ଟ ପାଇଛି, ଯେତେ ଅତ୍ୟାଚାର ଅନ୍ୟାୟ ସହିଛି, ନିର୍ଯାତନା ସହିଛି, ସବୁ ଭୁଲିଗଲି। ମହାବୀର ଏମିତି ଆଉଁସି ଦେଲେ, କେ ଅଛି ରେ? ତାଙ୍କ ମାଲିକଙ୍କୁ ଡାକ, ତାଙ୍କୁ ଯିଏ କ୍ରୀତଦାସୀ କରି କିଣିଛି। କୃଷଭାନୁ ଆଉ ତାଙ୍କ ସ୍ତ୍ରୀ ଉଭୟଙ୍କୁ ଡାକିଲେ। ଦୁଇ ଜଣ ଯାକ ଆସି କ୍ଷମା ମାଗିଲେ ପାଦ ତଳେ ପଡ଼ି। କହିଲେ, ମୋ ପାଦ ତଳେ ନୁହଁ, ଯାହାକୁ ପ୍ରତି ଏତେ ଅତ୍ୟାଚାର କରିଛ ତା ପାଦ ତଳେ ପଡ଼ି କ୍ଷମା ମାଗ। ସେଇଆ ହେଲା ଆଜ୍ଞା, ପାଦ ତଳେ ପଡ଼ି କ୍ଷମା ମାଗିଲେ, ଆଉ ଦିନେ ଅତ୍ୟାଚାର କରିବେନି। ଇଏ ମହାବୀରଙ୍କ କଥା ଆଜ୍ଞା। ମୁଁ କାହିଁ କହିଲି ଏ କଥା? ଜୀବରେ ଦୟା, ଯାହାର ଦୟା ଭାବ ନାହିଁ। ମଥୁରାର ନର ନାରୀମାନେ କହୁଛନ୍ତି, ଆରେ ହେ ପାଷାଣ୍ଡ ଗଣ, ହେ ପାଷାଣ୍ଡ ବର୍ବର ଗଣ, ତମେ ଜାଣିପାରୁନ ଗୋଟେ ଛୋଟ ଛୁଆ ତା ପାଖରେ ଠିଆ କରିଛ, ଗୋଟେ ଏଡ଼େ ବଡ଼ ମତ ହସ୍ତି, ଏ ହାତୀ ପୁଣି ଗୋଡ଼ଉଛି ମାରିଦବ, ତମେ କିଛି ଜାଣିପାରୁନା? ଏ ମଥୁରାର ନର ନାରୀମାନେ ସମସ୍ତେ ଅନେଇଛନ୍ତି। ଭଗବାନ କୃଷ୍ଣ ଟିକେ ସମସ୍ତଙ୍କ ମୁହଁକୁ ଏମିତି ଅନେଇଲେ। ମଥୁରାର ନର ନାରୀ ମୁହଁକୁ ସମସ୍ତେ ବିକଳ ମନ ହାଁ କରିକି ଅନେଇଛନ୍ତି। ସେମାନେ କ'ଣ ଜାଣିଛନ୍ତି ଇଏ ସ୍ୱୟଂ ଭଗବାନ ବୋଲି? ନା ସେମାନେ ଜାଣିଛନ୍ତି ଇଏ ପ୍ରଭୁଙ୍କର ଅବତାର ବୋଲି? କ'ଣ ଜାଣିଛନ୍ତି ସେମାନେ? କିନ୍ତୁ ଏତିକି ସେମାନେ ବିଶ୍ୱାସ ରଖିଛନ୍ତି, ଇଏ କୁନି ଛୁଆଟିଏ ହେଲେ ମଧ୍ୟ ଏଡ଼େ ବଡ଼ ବଳିଷ୍ଠ ଗଜ ଇଏ ଆସୁଛି ତାଙ୍କୁ ମାରିବା ପାଇଁ, କାଳେ ମାରିଦବ ଏ ଛୁଆ ଦିଟାଙ୍କୁ, କାଳେ ମାରିଦବ, ଏଇଆ ହିଁ ଭାବୁଛନ୍ତି ଆଜ୍ଞା। ଏ ବାପା ମାନେ ଆସନ୍ତୁ, ମଥୁରା ମଙ୍ଗଳ ତା ତଳପଦକୁ ଯିବା। ସେହି ପ୍ରକାରେ ଆରମ୍ଭିଲେ ଛନ୍ଦ, ମିଛନି ସତନ ଧାଇଁ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ହରି ହରି। ମନ୍ଦ ଗତି ଦେଖି ଟିପେ ମାହୁନ୍ତ, ନିର୍ବଳ ହେଲାଣି ମାରରେ ଦନ୍ତ। ଏତ ବୋଲନ୍ତେ ଆହା ବୋଲନ୍ତେ ଆହା ବୋଲନ୍ତେ, ଗଜ ଧଇଲା ଯାଇ ବୋଲନ୍ତେ।
ରାଧା ଗୋବିନ୍ଦ
ହେ ରାଧା
ଗୋବିନ୍ଦ, ନନ୍ଦର ନନ୍ଦନ ପରମାନନ୍ଦ। ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ହଁ,
ନନ୍ଦର ନନ୍ଦନ ପରମାନନ୍ଦ।
ମାହୁନ୍ତ ଟିପୁଛି ପାଦ, ଚଲ ଚଲ ମାଡ଼ି ଚାଲ ମାଡ଼ି ଚାଲ। ମାହୁନ୍ତ ପାଦ ଟିପୁଛି, ମାଡ଼ି ଚାଲ। କଣ ହବ ଆଜ୍ଞା?
ମାହୁନ୍ତ ତ ଟିପୁଛି, ଇଏ ମାଡ଼ି ମାଡ଼ି ଯାଉଛି ନା, ଇଏ ଗଜ ମାଡ଼ି ମାଡ଼ି ଯାଉଛି। ଭଗବାନ କୃଷ୍ଣ ଚିନ୍ତା କଲେ, ନାଇଁ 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 ନାଇଁ, ଏ ହାତୀ ମୋ ଆଡ଼କୁ ମାଡ଼ି ମାଡ଼ି ଆସୁଛି, ଏଡ଼େ ବଡ଼ ଜନ୍ତୁ, ମୁଁ ତ ଛୋଟ ଜନ୍ତୁ, ମୁଁ ଏଇଖିଣା କିଛି ଗୋଟେ ଅସୁବିଧା ହେଇଯିବ, କ'ଣ କରିବି କ'ଣ କରିବି? ଏମିତି ଭାବି ଭାବି ଭଗବାନ ଗୋଟେ ସୁନ୍ଦର କାମ କଲେ। କ'ଣ କଲେ ଆଜ୍ଞା? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଆଉ ଗୋଟେ ପଦ। ପଡ଼ି ଅଦୃଶ୍ୟ ହେଲେ ଜଗବନ୍ଧୁ, ଅନାଇଣ ଛନ୍ତି ମଥୁରା ବନ୍ଧୁ।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ହାହାକାର ଧ୍ୱନି ଶୁଭଇ ଉଚେ, କ୍ଷୀର ସିନ୍ଧୁ ମେଳ ହେଲା କି ମଞ୍ଚେ। ଆହା କେ ବୋଲେ, ଆହା କେ ବୋଲେ, ଅବିବେକ ବିରଞ୍ଚି କେ ବୋଲେ।
ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମା ହେ ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ରାଧା ଆହା ରାଧା ହରି। ଭଗବାନ କୃଷ୍ଣ ଜାଣି ଜାଣି ଯେତେବେଳେ ହାତୀ ମାଡ଼ି ମାଡ଼ି ଆଇଲା, କୃଷ୍ଣ ଜାଣି ଜାଣି କ'ଣ କଲେ ନା, ହାତୀ ତା ପେଟ ତଳକୁ ଦେଖିକି ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ ଲୋକମାନେ ହଁ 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 ମାରିଦେଲା ରେ ମାରିଦେଲା ରେ, ସମସ୍ତେ ଏମିତି କହୁଛନ୍ତି ମାରିଦେଲା ରେ, ଇଏ ତ ଶୋଇପଡ଼ିଛନ୍ତି ନା ତଳେ, ହାତୀ ଚଢ଼ିଗଲା ମରିଗଲା ରେ, ମାରିଦେଲା ମାରିଦେଲା, ସମସ୍ତେ ହାୟ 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 କହୁଛନ୍ତି। ମଥୁରାର ନାରୀମାନେ କେତେ ପ୍ରକାରରେ ବିକଳ ହେଇକି କାନ୍ଦୁଛନ୍ତି, ବିକଳ ହେଇକି କହୁଛନ୍ତି। କ'ଣ କହୁଛନ୍ତି ଆଜ୍ଞା ମଥୁରା ନାରୀମାନେ? କେ ବୋଲେ ସଜନୀ ଶୁଣ ମୋ କଥା, ଦେଖିବା ଜନକୁ ଲାଗଇ ବ୍ୟଥା।
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ଗର୍ଭଧାରୀ ନାରୀ କିସ କରିବ, ଏ ପୁତ୍ର ଯେବେ ନିଶ୍ଚୟ ନାଶ ଯିବ। ଆହା ପଡ଼ିବ, ଆହା ପଡ଼ିବ, ଆହା ପଡ଼ିବ, ଅଗ୍ନିକୁଣ୍ଡଙ୍କୁ ଡେଇଁ ପଡ଼ିବ।
ରାଧା ଗୋବିନ୍ଦ ରାଧା ଗୋବିନ୍ଦ
ରାଧା ଆହା ରାଧା ହଁ
ନନ୍ଦର ନନ୍ଦନ ପରମାନନ୍ଦ।
ହରି।
ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
କିଏ କହୁଛି ଆଲୋ ହେ, ଏତେ ସୁନ୍ଦର ଛୁଆଟା ମରିଗଲା, ଆମେ ଯାହା ବଞ୍ଚିକି ଧିକ ଆମ ଜୀବନ, ଆମ ଜୀବନରେ କ'ଣ ମୂଲ୍ୟ ଅଛି କହିଲୁ? ଧିକ ଆମ ଜୀବନ, କ'ଣ ଲାଭ ବଞ୍ଚିକି? ଜଣେ ଆଉ ଜଣକୁ କହୁଛି ଆମେ ମଧ୍ୟ ମରିଯିବା, ବିଷ ଖାଇଦବା, ମହୁରା ଖାଇଦବା, ମରିଯିବା। ଆଉ ଜଣେ ତା କଥା ଶୁଣିକି କହୁଛି, କ'ଣ କହୁଛି ଆଜ୍ଞା? ଭଗବାନ କୃଷ୍ଣ ଜାଣି ଜାଣି ହାତୀର ପେଟ ତଳେ ପଶିଗଲେ। ଯଦି ପେଟ ତଳେ ପଶିଗଲେ ମଥୁରା ଲୋକମାନେ ସବୁ ହାହାକାର କରୁଛନ୍ତି। ଜାଣି ଜାଣି ଭଗବାନ ଏ କାମ କରୁଛନ୍ତି ଆଜ୍ଞା। ଏ ହାତୀର ପେଟ ତଳେ ଯେତେବେଳେ ବସିଗଲେ, ହାତୀ ତ ଶୁଣ୍ଡ ଉଠେଇଥିଲା, ହାତୀ ଖୋଜିଲା କୁଆଡ଼େ ଗଲା, ଇଏ ତ ପଶିଗଲେ ପେଟ ତଳେ, କୁଆଡ଼େ ଗଲା? ହାତୀ ଶୁଣ୍ଡ ଉଠେଇକି ଅନଉଛି, ମାହୁନ୍ତକୁ ମଧ୍ୟ ଦେଖା ପଡୁନି। ମାହୁନ୍ତ ଅଛି ହାତୀ ପିଠି ଉପରେ, ମାହୁନ୍ତ ଅନଉଛି କୁଆଡ଼େ ଗଲା, ହାତୀ ଅନଉଛି କୁଆଡ଼େ ଗଲା। ଏତେ ପରିମାଣରେ ଧୂଳି ଉଡୁଛି, ଏ ଧୂଳି ଧୂଆଁରେ କିଛି ଦେଖା ବି ପଡୁନି। ଅଯୋଧ୍ୟାର କିଛି ନାରୀ ଥିଲେ, କହିଲେ ଆଏ ଜାଣିଛୁ ଏ ହାତୀ ଯୋଉ ଏମିତି ଆଇଲାନି, ଏଇ ଯୋଉ ସେ ଯୋଉ ଛୁଆଟି ନୁହଁ, ସେ ପଳେଇଲାଣି ମ, ସେ ଆଉ ନାହିଁ ଏଠି। ଆଉ ଜଣେ କହୁଛି ନାଇଁ ଲୋ, ସେ ପରା ତଳେ ପଡ଼ିଯିବାଟା ମୁଁ ଦେଖିଛି, ତଳେ ପଡ଼ିଯାଇଛି ପରା, ହାତୀଟା ପାଦ ପକେଇ ଦେଇଛି ତା ଉପରେ। ଆଜ୍ଞା ନ ଦେଖିବା ଲୋକ ଯେଉଁମାନେ, ସେମାନେ ବି ବହୁତ କଥା କହନ୍ତି। ଗୋଟେ ଜାଗାରେ ଯଦି କିଛି ଗୋଟେ ଝାମେଲା ଝାଣ୍ଟି ହଉଥିବ, ଯିଏ ଦେଖିଥବ ସିଏ କହିବ, ଯିଏ ନ ଦେଖିଥବ ଆଉ ଦି ପଦ ଯୋଡ଼ି ଜାଡ଼ିକି କହିବ ତା ଦିହରେ। ସେଇଥିପାଇଁ କହନ୍ତି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବୋଲି ଲୋକେ କହନ୍ତି। ତେଣୁ ଯୋଡ଼ି ଜାଡ଼ିକିରି କହୁଛନ୍ତି। ଜଣେ କହୁଛି ନାଇଁ ସିଏ ପଳେଇଥିବ ନା ବାହାରିକି, ସିଏ ଚାଲାକ ପିଲା, ସିଏ ନଥିବ ମ। ଆଲୋ ଚିନ୍ତା କଲୁ ଦେଖି, ଭଲ କି ଚିନ୍ତା କରିକି ଦେଖେ, ଇଏ ଏ ଯୋଉ ହାତୀ ଏଡ଼େ ବଡ଼ ହାତୀ, ଇଏ ତ କୁନି ଛୁଆ, ଇଏ ଯେତେବେଳେ ତଳେ ପଡ଼ିଯାଇଥବ ଏ ହାତୀ ଆଖିକି ଆଉ ସିଏ ଦେଖା ପଡ଼ିନଥବ, ତେଣୁକରି ଇଏ ବାହାରିକି ପଳେଇଥବ। ଆଉ ଜଣେ କହୁଛି, ନାଇଲୋ ନାନୀ, ତୁ ସେ କଥା କହନି, ମୁଁ ପରା ଦେଖିଛି ନିଜେ, ସେ ଛୁଆଟା ପରା ହାତୀ ଗୋଡ଼ ତଳେ ପଡ଼ିଗଲା। ଆଉ ଯିଏ ମୋଟେ ନ ଦେଖିବା ଲୋକ ସିଏ କହୁଛି, ହଁ ପଡ଼ିଗଲା କ'ଣ, ମୁଁ ପା ଦେଖିଛି ହାତୀ ତା ପାଦଟା ପକେଇ ଦେଇଛି ତା ଉପରେ, ଆଉ କ'ଣ ସିଏ ଥିବ, ତା ମୁଣ୍ଡରେ ବା ପାଦଟା ପଡ଼ିଛି, ମତେ ଦେଖା ପଡ଼ିଲା ସେଇ ମୁଣ୍ଡ ଭଳିଆ। କିଛି ଦେଖିନଥିବ ସିଏ ଆଜ୍ଞା, କିଛି ଦେଖିନଥିବ। କିଛି ଲୋକ ଥାଆନ୍ତି ଆଜ୍ଞା ଏମିତି ନ ଦେଖିବା କଥାଟା ଟିକେ ଲୋକ ହଁ ହଁ ଏମିତି ହଁ ଲୋକ ଏମିତି କହିବେ ନା, ସିଏ ଟିକେ ତାକୁ କହିବାକୁ ଟିକେ ଭଲ ଲାଗେ, ମିଛ ସତ ଯୋଡ଼ି ଜାଡ଼ିକି କହିବ ଆଜ୍ଞା। କେତେ ସମୟ ବା ଲାଗୁଛି ଗୋଟେ ମିଛକୁ ସତରେ ରୂପାନ୍ତରିତ କରିବା ପାଇଁ, ସତକୁ ମିଛରେ ରୂପାନ୍ତରିତ କରିବା ପାଇଁ କେତେ ସମୟ ବା ଲାଗୁଛି? ମୂଳ କଥା ହେଲା କଥାଟାକୁ ଠିକ ବାଗରେ କହିପାରୁଥିଲେ ହେଲା, ମିଛ ବି ସତ ହେଇଯିବ ଆଜ୍ଞା, ନୁହଁ କି? କେତେ କଥା କେତେ ପ୍ରକାରର ଆଲୋଚନା ହେଉଛି କୃଷ୍ଣଙ୍କ ନାଁରେ, ସମସ୍ତେ ଆଲୋଚନା। କିନ୍ତୁ ଏଣେ ହାତୀ ଆଉ ମାହୁନ୍ତ, ହାତୀ ଏମିତି ଚାରିପଟ ସାରା ଖୋଜୁଛି, ଏମିତି ଚାରିପଟ ସାରା ଖୋଜୁଛି, କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା। ଆଉ ମାହୁନ୍ତ ମଧ୍ୟ ହାତୀ ପିଠିରେ ବସି ତାକୁ ପାଦ ଟିପିବାରେ ବ୍ୟସ୍ତ ରହୁଛି। ହେଁ ଖୋଜ ଖୋଜ କୁଆଡ଼େ ଗଲା, ଖୋଜିକି ତାକୁ ଶୁଣ୍ଢରେ ଉଠେଇ କଚାଡ଼ି ଦେ, ମାରିଦେ। ମାହୁନ୍ତ ତା ଭାଷାରେ ହାତୀକି କହୁଛି, ହାତୀ ଶୁଣୁଛି ଏବଂ ମାହୁନ୍ତର ନିର୍ଦ୍ଦେଶ ଅନୁସାରେ ହାତୀ କାମ କରୁଛି। କ'ଣ ହେଲା? ହାତୀ ତ ମଲାନି କି କୃଷ୍ଣକୁ ମଧ୍ୟ ହାତୀ ଆକ୍ରମଣ କରିନି। ଏ ମାହୁନ୍ତ ଅବସ୍ଥା କ'ଣ ହବ, ଏ ହାତୀ ଅବସ୍ଥା କ'ଣ ହବ? ମଥୁରାର ନରନାରୀ ମାନେ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ଘଟିବ, ଆଉ ଯାହା ଘଟିବ ଆଗାମୀ ଅଧ୍ୟାୟରେ ହିଁ ଘଟିବ। ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।